ହାଏ, ମୋ ନାଁ ଅମରେଶ, ହବି ଗିଟାର, କିନ୍ତୁ ଏମ୍ ଆଷ୍ଟ୍ରୋଫିଜିଷ୍ଟ।
ନମସ୍କାର, ମୋ ନାଁ କାଳୀପ୍ରସାଦ, ହବି ସ୍କେଚ୍ ବନେଇବା, ମାତ୍ର ଏମ୍ କାର୍ଡ଼ିଓଲୋଜିଷ୍ଟ।
ନା ତ ଜାଣିଗଲେ, ପ୍ୟାସନ୍ ବି ଜାଣିଗଲେ, ହେଲେ ଆମର ମାନେ ଜୁନିୟର ଆଇନଷ୍ଟାଇନ୍ ଇଏ କେମିତି ହେଲେ? ଆଜ୍ଞା, ସେ କଥା ବୁଝିବାକୁ ହେଲେ ଅନ୍ଧାର ରାଇଜକୁ ଯିବାକୁ ପଡ଼ିବ।
ଆରେ ଏ ପିଲା କ'ଣ ଭିତରେ ଛାଡ଼ି ଦେଇଗଲେ? ଏ ଭାଇ, ଏ କ'ଣ ଭିତରେ ଭୂତ ଆସିଗଲେ ନା କ'ଣ? ଓହୋ, ଏ ପିଲାଙ୍କୁ ମାନିବାକୁ ପଡ଼ିବ। କ'ଣ ଏ କିଏ?
ଏଇଟା ଭୂତ ଘର ନାହିଁ, ଏଇଟା ହେଉଛି ଫିଜିକ୍ସ।
ଓହୋ, ହେ ପ୍ରଭୁ, ଆରେ ତମେ ଦିଟା ମତେ ଏଠି ଡରଉଛ, ଆଉ ତା ଦେହରେ ଏଇଟା ହଉଛି ଫିଜିକ୍ସ।
ନା, ସାମାନ୍ୟ ଫିଜିକ୍ସ ନାହିଁ, କ୍ୱାଣ୍ଟମ୍ ଫିଜିକ୍ସ।
ଏଇଟା କ୍ୱାଣ୍ଟମ୍ ଫିଜିକ୍ସ?
ହଁ।
ମାନେ କ'ଣ ମାନେ ମୁଁ କିଛି ବୁଝିପାରୁନି, ମାନେ କ'ଣ?
ଆର ସିମ୍ପଲେଷ୍ଟ ଅର୍ଥ କହିଲେ ଆରେ ଟାଇମର ଭ୍ୟାଲ୍ୟୁ ନାହିଁ।
ଏଥିରେ ଟାଇମର ଭ୍ୟାଲ୍ୟୁ ନାହିଁ? ଆରେ ମୁଁ ତ ଶୁଣିଥିଲି ଟାଇମର ବହୁତ ଭ୍ୟାଲ୍ୟୁ ଅଛି, ଏଠି ଟାଇମର ଭ୍ୟାଲ୍ୟୁ ନାହିଁ ମାନେ ସମୟର କିଛି ଅସ୍ତିତ୍ୱ ହିଁ ନାହିଁ?
ନାଇଁ, ସେମିତି ନାହିଁ।
ଆଉ?
ଆର ଅର୍ଥ କ୍ୱାଣ୍ଟମ୍ ଫିଜିକ୍ସରେ କିଛି ଟାଇମର ଭ୍ୟାଲ୍ୟୁ ନାହିଁ।
ଆଚ୍ଛା, ତମ କହିବା କଥା କି କ୍ୱାଣ୍ଟମ୍ ଫିଜିକ୍ସରେ ଟାଇମର କିଛି ଭ୍ୟାଲ୍ୟୁ ନାହିଁ?
ହଁ।
ଆଚ୍ଛା, ବଟ୍ କେମିତି?
ଆପଣ ଭଲରେ ବୁଝିବାର ଅଛି କି?
ହଁ, ଭଲ ଭାବରେ ଡିଟେଲିଂରେ ବୁଝିବାର ଅଛି, ମୋ ସହିତ ମୋ ଅଡ଼ିଏନ୍ସ ମାନେ ବି ବୁଝିବାର ଅଛି।
ତ ଡିଟେଲରେ ବୁଝିବାର ଅଛି ତ ଆମକୁ ଲାଇଟ୍ସ ବନ୍ଦ କରିବାକୁ ପଡ଼ିବ।
ଲାଇଟ୍ସ ବନ୍ଦ କରି ପୁଣି ଡରେଇବନି ତ?
ନାଇଁ।
ନାଇଁ, ଆଉ ଡର।
ଲାଇଟ୍ସ ବନ୍ଦ କର।
ତାହେଲେ ଠିକ୍ ଅଛି, ଚାଲ ଏବେ ମୋତେ ଡିଟେଲିଂରେ ବୁଝାଅ।
ତ ଆମେ ଯୋଉ ଲାଇଟ୍ ବା ଆଲୋକ ବୁଝିବାକୁ ଚାହୁଁଛେ, ତ ସେଟା ସୂର୍ଯ୍ୟ କିରଣରୁ ଆସେ। ତ ସୂର୍ଯ୍ୟ କିରଣକୁ ଆମେ ଫୋଟନ୍ ମାନେ ପ୍ୟାକେଟ୍ ଭାବରେ ଆସେ। ତ ସେ ପ୍ୟାକେଟ୍ ଭିତରେ ଯୋଉ ଜିନିଷଟି ଥାଏ ସେ ହେଉଛି ଫୋଟନ୍। ତ ଫୋଟନ୍ କ'ଣ ଏବେ? ଫୋଟନ୍ ହେଲା ଲାଇଟ୍ର ହେଉଛି ଗୋଟେ ଗୋଟେ ପାର୍ଟିକଲ। ମାନେ ଏବେ ଦେଖନ୍ତୁ, ଏଇଠି ଗୋଟେ ଡଟ୍ ଯେମିତି ଆସିଲା, ଯେମିତି ଏଇଟା ଗୋଟେ ଡଟ୍ ଦେଖାଯାଏ, ତ ଫୋଟନ୍ର ଏମିତି ଦୁଇଟି ପାର୍ଟିକଲ ଅଛି। ପ୍ରଥମ ହେଲା ଏ ଡଟ୍ ନେଚର, ଦ୍ୱିତୀୟରେ ହେଲା ଲାଇନ୍ ଲାଇନ୍ ନେଚର। ଏବେ ଆମେ ଯେତେବେଳେ ଏକ ପୋଖରୀରେ ଦୁଇଟି ପଥର ଡ୍ରପ୍ କରିବା, ତେବେ ରିପଲ୍ସ କ୍ରିଏଟ୍ ହେବ। ସେ ଦୁଇଟି ରିପଲ୍ସକୁ ଯେବେ ଆମେ କନଭର୍ଟ କରି ଗୋଟେ ସ୍କ୍ରିନ୍ରେ ଆଣିବା, ତ ସେମାନେ ଲାଇନ୍ ଲାଇନ୍ ପ୍ୟାଟର୍ନ ଦେଖାଯିବ। ସେଟା କହୁଛନ୍ତି ଇଣ୍ଟରଫେରେନ୍ସ ପ୍ୟାଟର୍ନ। ତ ସେଟାକୁ ଆମେ ୱେଭ୍ ଇଣ୍ଟରଫେରେନ୍ସ ପ୍ୟାଟର୍ନ ବି କହିପାରିବା।
ଏ ପ୍ରୋଜେକ୍ଟର ନାଁ ହେଉଛି Quantum Delayed Choice Eraser Experiment। ଏ ପ୍ରୋଜେକ୍ଟଟି ଷ୍ଟ୍ରେଟ୍ ଭାବରେ କହିଦେଉଛି କି କ୍ୱାଣ୍ଟମ୍_ମେକାନିକ୍ସ ତ ଫିଜିକ୍ସର ଆଟମ୍ ଲେଭେଲର ଫିଜିକ୍ସରେ।
ନର୍ମାଲ ଯଦି ଆମେ ଗୋଟେ ଅବଜେକ୍ଟ ଉପରେ ଅଳ୍ପ ଟିକେ ଜୁମ୍ କରିବା, ତ ସେଟାକୁ ବାୟୋଲୋଜି କୁହାଯାଏ, ଯୋଉଟାକି ଆମ ଲାଇଫ ବିଷୟରେ କହିବ। ଏବଂ ଆଉ ଟିକେ ଅଧିକ ଜୁମ୍ କଲେ ଆମେ କେମିଷ୍ଟ୍ରିକୁ ଯିବା, ଏବଂ ତାଠୁ ଅଧିକ ଜୁମ୍ କଲେ ଆମେ ଫିଜିକ୍ସକୁ ଯିବା।
ଆଉ ତାଠୁ ଅଧିକା ଜୁମ୍ କଲେ ଯିବା କ୍ୱାଣ୍ଟମ୍ ଫିଜିକ୍ସକୁ। ଏଇଠି ଆମେ ଦେଖିପାରିବା ଦୁଇଟି ଲେଜର ବାହାରିଛି, ଏଇଠି ଆଗକୁ ଯାଇକି ବହୁତ ସାରା ମିରରରେ ରିଫ୍ଲେକ୍ଟ ହେଇଛି। ଏଇଠି ଆମେ ଦେଖିପାରିବା ଦୁଇଟା ବିମ୍ ସ୍ପ୍ଲିଟର ଲାଗିଛି ଆଉ ଦୁଇଟି ଲାଇଟ୍ ରିଫ୍ଲେକ୍ଟ ହେଇକି ଗୋଟେ କନଭେକ୍ସ ଲେନ୍ସକୁ ଆସି ଗୋଟେ ଜାଗାରେ କନଭର୍ଟ ହେଉଛି। ଏଇଟା ହେଉଛି ଆମର ଫର୍ଷ୍ଟ ସ୍କ୍ରିନ୍। ତାପରେ ଟିକେ ଆଗକୁ ଗଲେ ଦୁଇଟା ବିମ୍ ସ୍ପ୍ଲିଟର ଆହୁରି ଲାଗିଛି, ଗୋଟେରେ ସିଧା ଲାଇଟ୍ ଯାଉଛି ଆଉ ଗୋଟେରେ ରିଫ୍ଲେକ୍ଟ ହେଉଛି। ଏ ଏରିଆଟା ହେଉଛି ଆମର ଡିଲେଡ୍ ଚଏସ୍ ଏକ୍ସପେରିମେଣ୍ଟ। ତାପରେ ଆସିବା ଏପଟେ, ଯେଉଁପଟେ ଜନ୍ ଆର୍କିବାଲ୍ଡ କହିଥିଲେ କି ଏ ଜିନିଷଟା କରିବା ଦରକାର। ଏ ଜିନିଷଟା ହେଉଛି ଇରେଜର ଏକ୍ସପେରିମେଣ୍ଟ। ଇରେଜରରେ କ'ଣ ହେଉଛି, ଏପଟେ ଯେଉଁଠି ଆମେ ଦେଖିଲେ ଜଣାପଡ଼ୁଛି କି ଏ ଲାଇଟ୍ଟା ଏ ଲେଜର ଆସୁଛି ଆଉ ରାଇଟ୍ ସାଇଡ଼୍ର ଲାଇଟ୍ଟା ରାଇଟ୍ ଲେଜର ଆସୁଛି, ସେଇଟା ଏଇଠି ମିଶିଯାଏ। ଏ ସବୁ ଦୁଇଟା ଲାଇଟ୍ ଆସି ମିଶିଯାଏ, ତ ଆମେ କହିପାରିବାନି କି କେଉଁ ଲାଇଟ୍ଟା କେଉଁ ଲେଜରରୁ ଆସିଛି। ତ ଏ ଭିତରେ ସବୁଠୁ ବଡ଼ ଟ୍ୱିଷ୍ଟ ଅଛି କି ଏ ସ୍କ୍ରିନ୍ଟା ପ୍ରଥମରେ ଅଛି ଆଉ ବାକି ସବୁ ଡିଟେକ୍ଟର ବହୁତ କିଲୋମିଟର ଦୂରରେ ଅଛି। ତ ଏ ଫର୍ଷ୍ଟ ସ୍କ୍ରିନ୍ କେମିତି ଜାଣିଲା କି ସେ ବାକି ସବୁ ଡିଟେକ୍ଟର କ'ଣ ଦେଖିବାର ଅଛି? ତାହାର କେତେ ଇଣ୍ଟରପ୍ରିଟେସନ୍ ବାହାରିଛି। ଆଉ ତାର ସବୁଠୁ ବଢ଼ିଆ ଆଉ ସବୁଠୁ ବଡ଼ ଇଣ୍ଟରପ୍ରିଟେସନ୍ ହେଉଛି କି ଟାଇମର ଭ୍ୟାଲ୍ୟୁ କ୍ୱାଣ୍ଟମ୍_ମେକାନିକ୍ସରେ କିଛି ନାହିଁ। ତ ଆର ଏବେ ସବୁଠୁ ଇମ୍ପୋର୍ଟାଣ୍ଟ କାମ କହିବା, ଆର ଆପ୍ଲିକେସନ୍ସ କ'ଣ?
ତ ଆପଣ ଏଇ ଡିଜିଜ୍ଟି ଉପରେ ଦେଖନ୍ତୁ, ଏହା ହେଉଛି ଆଲଜାଇମର ଡିଜିଜ୍। ଏହା କୁହାଯାଏ ନା, ଲୋକମାନଙ୍କ ମଧ୍ୟରେ ଗୋଟେ ଭୁଲିବାର ବିମାରୀ କମନ୍ ଥାଏ। ତ ଏହି ବିମାରୀ ଯେଉଁ ଅଛି ତା ନାଁ ହେଉଛି ଆଲଜାଇମର।
ଆଚ୍ଛା,
ଆଲଜାଇମରରେ ପ୍ରୋଟିନ୍ ଥାଏ, ଦୁଇଟି ପ୍ରୋଟିନ୍, ଗୋଟେ ହେଲା ଲେଫ୍ଟ ପ୍ରୋଟିନ୍ ଆଉ ଗୋଟେ ହେଲା ରାଇଟ୍ ପ୍ରୋଟିନ୍।
ରାଇଟ୍ ପ୍ରୋଟିନ୍, ହଁ।
ତ ରାଇଟ୍ ପ୍ରୋଟିନ୍ ଯେଉଁ ଆମର ଦେହରେ ପ୍ରୋଟିନ୍ଟା ଅଛି, ସେ ପ୍ରୋଟିନ୍ଟା ଆମକୁ ହେଲ୍ପ କରୁଛି, ମାନେ ଆମକୁ ଦେହକୁ ଭଲ ଭାବରେ କରୁଛି, କିଛି ଡିଜିଜ୍ କ୍ରିଏଟ୍ କରୁନି। ୱେରେସ୍ ଆମେ ଯେତେବେଳେ ଲେଫ୍ଟ ପ୍ରୋଟିନ୍ ବିଷୟରେ ଜାଣିବା, ତ ସେଇ ଡିଜିଜ୍ଟା ଆମକୁ ଭୁଲା ରୋଗ କ୍ରିଏଟ୍ କରୁଛି।
ଭୁଲା ରୋଗ କ୍ରିଏଟ୍ କରୁଛି। ଆଚ୍ଛା, ଓକେ।
ଆଜ୍ଞା। ଏବେ ନେକ୍ସଟ ଡିଜିଜ୍ କ୍ୟାନ୍ସର ବିଷୟରେ ମୋ ସାଙ୍ଗ ଅମରେଶ କହିବ।
ଆମେ ଏବେ ପ୍ରତିଦିନ କ୍ୟାନ୍ସର ଟେଷ୍ଟ କରୁ, ବଟ୍ କ୍ୟାନ୍ସରରେ ଯେତେବେଳେ ଟ୍ୟୁମର ଫର୍ମ ହୋଇଯାଇଛି, ସେତେ ପର୍ଯ୍ୟନ୍ତ ଆମକୁ କ୍ୟାନ୍ସର ହେଇଛି କି ନାହିଁ ଆମେ ଜାଣିପାରୁନୁ। ତ ଆମେ ଏଟ୍ the end ସବୁବେଳେ ଲେଟ୍ ହେଇଯାଉଛି ଆଉ ଲୋକମାନଙ୍କର ମୃତ୍ୟୁ ହେଇଯାଉଛି। ବଟ୍ ଆମେ ଯେତେବେଳେ କ୍ୱାଣ୍ଟମ୍ ପ୍ରୋସେସ୍ ୟୁଜ୍ କରିବା, ନହେଲେ କ୍ୱାଣ୍ଟମ୍ କମ୍ପ୍ୟୁଟର୍ସ ୟୁଜ୍ କରିବା, ତ ଆମେ ଜାଣିପାରିବା କି କ୍ୟାନ୍ସର କେମିତି ଫର୍ମ ହେଉଛି ଆଉ କ୍ୟାନ୍ସର ଆମ ବଡି ଭିତରୁ କେମିତି ଏଣ୍ଟର କରୁଛି। ତ ଯଦି ଆମେ ସେ ଜିନିଷଟା ଜାଣିପାରିବା, ତ କ୍ୟାନ୍ସର ଅଟୋମେଟିକଲି ଆଇଲା ଆସୁ ଆସୁ ଆମକୁ ଜଣାପଡ଼ିଯିବ କି ଆସୁ ଆସୁ ଆମକୁ ଜଣାପଡ଼ିଯିବ କ୍ୟାନ୍ସର ଆମ ଦେହରେ ଆସିଛି, ଆମେ କ୍ୟାନ୍ସରକୁ ଦେହରୁ କାଢ଼ିପାରିବା, ହଁ, ମୋତେ ପିଲାଦିନରୁ ଫିଜିକ୍ସ ଉପରେ ବହୁତ ଇଣ୍ଟରେଷ୍ଟ ଥିଲା।
ଡିଟେକ୍ଟ କରିକି ବାହାର କରିପାରିବା।
ମୁଁ ସବୁବେଳେ ଗୋଟେ ପ୍ରଶ୍ନ ପଚାରିଥାଏ, ଏ ଜିନିଷ କେମିତି ହୁଏ, କ'ଣ ପାଇଁ ହୁଏ। ଆଉ ସେ ପ୍ରଶ୍ନକୁ ଜାରି ରଖିବା ପାଇଁ ମୁଁ ଆଷ୍ଟ୍ରୋଫିଜିଷ୍ଟ ହେଲି ମୋ ସ୍ୱପ୍ନ ଭାବିଛି। ସେ ସ୍ୱପ୍ନକୁ ଆଗେଇ ଯିବା ପାଇଁ ମୁଁ ମୋର ଫାର୍ଷ୍ଟ କଦମ ନେଇଛି ଆମର ଏ ପ୍ରୋଜେକ୍ଟ ଉପରେ। ଏ ପ୍ରୋଜେକ୍ଟରେ ମୁଁ ଆଉ ମୋ ସାଙ୍ଗ କେତେ କ'ଣ ଶିଖିବାକୁ ପାଇଛୁ ଯେ କନକ୍ଲୁଜନ୍ ମିଳିନି। କ'ଣ ପାଇଁ କନକ୍ଲୁଜନ୍ ମିଳିବାଟା ବହୁତ ମୁସ୍କିଲ।
ଆଚ୍ଛା, ଆର ମୋଟୋ କ'ଣ?
ଆର ମୋଟୋ ଏହା କି ଆମେ ଏବେ 1800 ଥିଲୁ, ଭାବୁଥିଲୁ କି ଏବେ ତ ଟେକ୍ନୋଲୋଜି ବହୁତ ବଢ଼ିଲାଣି, ଆଉ କ'ଣ ଦରକାର। 2000 2000ରେ ଆସିଲୁ, ଏବେ ଆମେ ଭାବୁଛୁ ଟେକ୍ନୋଲୋଜି ବଢ଼ିଲାଣି, ଆଉ କ'ଣ ଦରକାର। ତ ଇଭେନ୍ଚୁଆଲି ଇନ୍ ହେଇ ଗୋଟେ ଟାଇମ୍ ଆସେ ଯେତେବେଳେ ଆମର କମ୍ପ୍ୟୁଟର ପୁରା ବନ୍ଦ ହେଇଯିବ, ଆମକୁ କ୍ୱାଣ୍ଟମ୍ ପ୍ରୋସେସ୍ ଉପରେ ଯିବାକୁ ପଡ଼ିବ କି ମଦର ନେଚର କେମିତି କାଲକୁଲେଟ୍ କରିଛି। ସେଟା ହେଉଛି ଆମର ମେନ୍ ମୋଟୋ।
ଆଚ୍ଛା, ତ ଏଇଟା ହେଉଛି ତମ ଫ୍ୟୁଚରର ଗୋଟେ ମାନେ ବହୁତ ବଡ଼ ସଲ୍ୟୁସନ୍ ତମ ପାଖରେ, ନାଇଁ କି?
ୟେସ୍।
ସାଇଣ୍ଟିଷ୍ଟ ମାନଙ୍କୁ ଆମେ ଏଇଟା ବି ମାନେ ଗୋଟେ ଟାଇପ୍ର ରିସୋର୍ସ ଦେଇପାରେ ଯେ ଆମର ଏହି ପ୍ରୋଜେକ୍ଟ ଦ୍ୱାରା ତମେ କ୍ୱାଣ୍ଟମ୍ କମ୍ପ୍ୟୁଟର୍ସକୁ ଆହୁରି ଇଜିଲି ତିଆରି କରିପାରିବ।
ପାଖାପାଖି 6 ମାସ ତଳୁ ପିଲାମାନେ ଆଇଡ଼ିଆ ନେଇକିରି ଆସିଥିଲେ। ତାପରେ ଧୀରେ ଧୀରେ ତାକୁ ବନେଇବା ପାଇଁ ବହୁତ ଟାଇମ୍ ଲାଗିଥିଲା, ମିନିମମ୍ 10 to 15 days ଲାଗିଥିଲା। ଯେହେତୁ ତା ପାଇଁ ସ୍ଲାଇଡ୍, ଲେନ୍ସ ଆଉ ଯେଉଁ ଲେଜର ଲାଇଟ୍ ଗୁଡ଼ାକର ସବୁଗୁଡ଼ାକ ଖୋଜ କରିବା ପାଇଁ ଟିକେ ସମୟ ସାପେକ୍ଷ ଥିଲା। ଆଉ ବର୍ତ୍ତମାନ ଆମର ଯେଉଁଟାକି ଗତ ମାସ ଡିଏଭିର ସାଇନ୍ସ ଏକ୍ଜିବିସନ୍ରେ ସେଇଟାକୁ ଆମେ ଡିସପ୍ଲେ କରିଥିଲୁ, ତାରୁ ବହୁତ ଏପ୍ରିସିଏଟ୍ ମିଳେ।
ଯେମିତିକି ମୁଁ ଆସିଲା ବେଳେ ଗୋଟେ ଡାର୍କ ରୁମ୍କୁ ଆସିଥିଲି, ଆଉ ଡାର୍କ ରୁମ୍କୁ ଆସିକି ଡରୁଥିଲି କ'ଣ ଅଛି କ'ଣ ନାହିଁ, କିନ୍ତୁ ମାନିବାକୁ ପଡ଼ିବ ସେ ଡାର୍କ ରୁମ୍ ଭିତରେ ଦୁଇଟା ବ୍ରାଇଟ୍ ଫ୍ୟୁଚର ମିଳିଗଲେ ମୋତେ। ଯିବା ପୂର୍ବରୁ ଆମେ ଯେମିତି ସବୁଥର ସ୍ଲୋଗାନ ଗୋଟେ କହୁ, ଏଥର ବି ସେଇ ସ୍ଲୋଗାନ କହିବୁ, ଜୟ ଭାରତ, ଜୟ ବିଜ୍ଞାନ।
ଜୟ ଭାରତ, ଜୟ ବିଜ୍ଞାନ।
ଦେଖିଲେ ତ କେତେ ସୁନ୍ଦର ସୁନ୍ଦର ଆଇଡ଼ିଆସ୍। ଆପଣମାନଙ୍କ ପାଖରେ ବି ଯଦି ସେମିତି ସୁନ୍ଦର ସୁନ୍ଦର ଆଇଡ଼ିଆଜ୍ ଅଛି, ତାହେଲେ ଆଉ ଡେରି କରନ୍ତୁନି, ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମମାନଙ୍କୁ ଫୋନ୍ କରିକି ଜଣାନ୍ତୁ। କୁନି କୁନି ଛୁଆଙ୍କର ବଡ଼ ବଡ଼ ଧମାକା ଦେଖିଲା ପରେ ଇଚ୍ଛା ତ ହେଉନି ଏପିସୋଡ଼କୁ ଏଣ୍ଡ କରିବା ପାଇଁ, କିନ୍ତୁ କ'ଣ କରିବା, ସମୟ ସମାପ୍ତ ହେଇଯାଇଛି।